ବିଜେଡି ପ୍ରତିଷ୍ଠା ଦିବସ। ଗଜପତି ଜିଲ୍ଲା ବିଜେଡି ପକ୍ଷରୁ 23ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ପଡ଼ିଆରେ ଆୟୋଜିତ ଏହି ମହାସମାରୋହରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ କର୍ମକର୍ତ୍ତା ଓ କର୍ମୀ ଯୋଗଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରୋଗୀଙ୍କୁ ଫଳ ବଣ୍ଟନ କରିଛନ୍ତି। ପରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆୟୋଜିତ ସାଧାରଣ ସଭାରେ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହି ଓଡ଼ିଶାର ସାମଗ୍ରିକ ବିକାଶ ଓ ଲୋକଙ୍କ ସେବା ଦିଗରେ ଦଳ ସବୁବେଳେ କାର୍ଯ୍ୟ କରୁଥାଏ ବୋଲି ମତପୋଷଣ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଲୋକଙ୍କ ସେବାରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ନେତୃବର୍ଗ। ଏହି ଅବସରରେ ଆଗାମୀ ନବବର୍ଷ ପାଇଁ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି କର୍ମକର୍ତ୍ତାମାନେ। ଏହି ଅବସରରେ କାଶୀନଗର ବ୍ଲକର 9 ଜଣ ନେତୃସ୍ଥାନୀୟ ବ୍ୟକ୍ତି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
2400 କୋଟି ଟଙ୍କା ଯିଏ ବାର୍ଷିକ ଯେଉଁ ଏ ଓଡ଼ିଶା ମାଟି ଭିତରେ।